Welcome back to my YouTube channel. ଆଜିର ଏଇ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ହେଉଛି ଅସ୍ତ୍ର ଦେଇକି ଡବଲ କଟୋରୀ ବ୍ଲାଉଜ ଷ୍ଟିଚିଂ କରିବା। ଏଇ ବ୍ଲାଉଜର ଯେଉଁମାନେ କଟିଂ ଭିଡ଼ିଓ ଦେଖିନାହାନ୍ତି, ମୋ ଆଇଡ଼ିରେ ମେନସନ୍ କରାଯାଇଛି, ଯାଇକି ଫଟାଫଟ ମୋ ଆଇଡ଼ି ସର୍ଚ୍ଚ କରିକି ଦେଖି ନିଅନ୍ତୁ। ଆସନ୍ତୁ, ପ୍ରଥମେ ଆମେ ମେନ୍ କପଡ଼ାରୁ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ ଏଠି ସଜେଇକି ଅସ୍ତ୍ର କପଡ଼ା ଆଣ୍ଡ ମେନ୍ କପଡ଼ାକୁ ଭଲ ଭାବରେ ସଜେଇକି ରଖିଦେଇଛି। ଗୋଟେ ଗୋଟେ କରିକି ମୁଁ ଏଠି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିବି। ତାପରେ ଷ୍ଟିଚିଂ ଜଏଣ୍ଟ କରିବା କ'ଣ, ଷ୍ଟିଚିଂ ଫାଷ୍ଟ, ତାପରେ ଜଏଣ୍ଟ ପଛର। ମୁଁ ଏଠି ଦେଖନ୍ତୁ, ଭଲ ଭାବରେ ଷ୍ଟିଚିଂ କରିଦେଇଛି ମେନ୍ କପଡ଼ାରୁ ଅସ୍ତ୍ର କପଡ଼ାକୁ। ବ୍ୟାକ୍ ଫ୍ରଣ୍ଟ, ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ସବୁ ଷ୍ଟିଚିଂ କରାଯିବ। ମେନ୍ କପଡ଼ାରୁ ଯଦି ଷ୍ଟିଚିଂ କରିବା ସମୟରେ ମୁଁ ଦେଖନ୍ତୁ ଅସ୍ତ୍ର କପଡ଼ାକୁ ଆଉ ମେନ୍ କପଡ଼ାକୁ ଷ୍ଟିଚିଂ କରୁଛି, ଆଉ ମେନ୍ କପଡ଼ାରୁ ଅଧିକା ମାନେ ବଳକା କପଡ଼ା ରୁହେ, ତାକୁ ଆମେ କଟିଂ କରିଦେବି। ମୁଁ ଏଠି ଦେଖନ୍ତୁ, ଏଠି ମୁଁ ସବୁ କଟିଂ କରିଦେଇଛି। ଷ୍ଟିଚିଂ କରିସାରିଲା ପରେ ମୁଁ ଏଠି ସବୁ ବଳକା କପଡ଼ାକୁ ସେ ଅସ୍ତ୍ର ସାଇଜ୍ରେ ଏଠି ସବୁ ଷ୍ଟିଚିଂ କରିଦେଇଛି। ତାପରେ ଏବେ ଏଚ୍ ପଟି, ଏଚ୍ ପଟିକି ଆପଣମାନେ ସେମିତିକା ଷ୍ଟିଚିଂ କରିବେ ଅସ୍ତ୍ର ଦେଇକି। ଅସ୍ତ୍ର ସାଇଜ୍ରେ ସବୁ ଷ୍ଟିଚିଂ କରିଦେଇଛି ଆଉ ବଳକା କପଡ଼ା ମଧ୍ୟ ବି କଟିଂ କରିଦେଇଛି। ତାପରେ ଆସନ୍ତୁ, ଯେହେତୁ ଆମେ ହେଉଛି ଏଠି ବ୍ଲାଉଜ୍ର କ'ଣ କରୁଛେ, ଯେହେତୁ ଷ୍ଟିଚିଂ କରୁଛେ, ଆମେ ଗୋଟେ ଯେକୌଣସି ଇଏକୁ ଷ୍ଟିଚିଂ କର ନା, ତାପରେ ଚଲିକୁ ଆମେ ଯେତେବେଳେ ଷ୍ଟିଚିଂ କରିବା, ଏବେ ହେଉଛି ଆପଣମାନେ ନୂଆ କରି ଯଦି ଶିଖୁଥିବେ, ପାର୍ଟ 1, ପାର୍ଟ 2 କରିଦେବେ, ଆପଣଙ୍କୁ ସହଜ ହେବ। ଯେହେତୁ ମୁଁ ଆପଣଙ୍କୁ ଦେଖେ ନାହିଁ, ନେକ୍ସଟ କଟିଂ କଲେ ବା ଷ୍ଟିଚିଂ କଲେ ଆପଣଙ୍କୁ ନିହାତି ଦେଖିବି। ପାର୍ଟ 2 କପଡ଼ାକୁ ଯେଉଁଟା କମ୍ ସାଇଡ଼୍, ସେଟା କମ୍ ସାଇଡ଼୍ରେ ରହିବ, ଆଉ ଯେଉଁଟା ଅଧିକ ସାଇଡ଼୍, ସେଟା ଅଧିକ ସାଇଡ଼୍ ପଟରେ ରହିବ। ସମାନ ଭାବରେ ମୁଁ ସଜେଇକି ରଖି ସାରିବା ପରେ ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିଦେଇଛି। ଦେଖନ୍ତୁ, ମୁଁ ଏଠି ପାର୍ଟ 2ଟି ପାର୍ଟ 1ଟି ଭଲ ଭାବରେ ସିଲେଇ କରିଦେଇଛି ଆଉ ମୁଁ ଏଠି ନଉଟି ଦେଇଛି। ଆଉ ଆପଣମାନେ ଚାହିଁବେ ସେମିତି ସିଧା ସିଲେଇ କରିପାରିବେ। ଯଦି ଏମିତି କ'ଣ କଲେ ନଉଟି ଦେଲେ ଆଉ ସେ କପଡ଼ାଟା ବାହାରିବ ନାହିଁ। ଆଉ ଯେଉଁମାନଙ୍କର ଇଣ୍ଟରଲକ୍ ମେସିନ୍ ଅଛି ନା, ସେମାନେ ନିହାତି ସେମିତି ସିଧା ସିଲେଇ କରିପାରିବେ। ଯେହେତୁ ମୋର ଇଣ୍ଟରଲକ୍ ମେସିନ୍ ନାହିଁ, ସେଥିପାଇଁ ମୁଁ ନଉଟେଇବାକୁ ବାଧ୍ୟ ହେଉଛି। ଆଉ ଦେଖନ୍ତୁ, ମୁଁ ଏଠି ନଉଟେଇ ଦେଇକି ଦେଖନ୍ତୁ, ମୁଁ ଭଲ ଭାବରେ ସିଲେଇ ଏଠି ଷ୍ଟିଚିଂ କରିଦେଲି। ତାପରେ ଯେଉଁ ବଳକା କପଡ଼ା ଅଛି, ଯେଉଁ ମେନ୍ କପଡ଼ା, ସେଇଟାକୁ କଟିଂ ମଧ୍ୟ କରିଦେଲି। ଆପଣମାନେ ସେମିତିକା କରିଦେବେ। ଯଦି ଆପଣଙ୍କର କ'ଣ ମେସିନ୍ ନଥିବ, ଇଣ୍ଟରଲକ୍ ମେସିନ୍, ଆପଣମାନେ ବି ଏମିତିଆ ନିହାତି କରିପାରିବେ। ଇଣ୍ଟରଲକ୍ ମେସିନ୍ ଥିଲେ ହେବ, ନଥିଲେ ନାହିଁ, ସେମିତିଆ କିଛି ବି ନାହିଁ। ନଥିଲେ ବି କରିପାରିବେ, ଥିଲେ ବି ଆପଣମାନେ ନିହାତି ମୋ ଭଳି, ମୋର ସେମିତିଆ ଇଣ୍ଟରଲକ୍ ମେସିନ୍ ନାହିଁ, ମୁଁ ମଧ୍ୟ ନଉଟି ଦେଇକି ମୁଁ କରୁଛି। ଆପଣମାନେ ନିହାତି କରିବେ। ତାପରେ ମୁଁ ଏଠି ଚଲି ଷ୍ଟିଚିଂ କରିସାରିଲା ପରେ ମୁଁ ଏଠି ଏଚ୍ ପଟି ସହିତ ସେ ଚଲିଟିକୁ ଏଠି ଦେଖ ଭଲ ଭାବରେ ଷ୍ଟିଚିଂ କରିଦେଇଛି। ଦେଖନ୍ତୁ, ମୋର ଏଠି ଏଚ୍ ପଟି ସହିତ ଚଲିଟି ଷ୍ଟିଚିଂ କରିଦେନି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଠି ଦେଖନ୍ତୁ, ମୋର ଚଲି ସହିତ ଷ୍ଟିଚିଂ ହେଇଗଲା। ଦୁଇଟା ଦୁଇ ପଟ ସାଇଡ଼୍ଟା ଚଲି ଏଚ୍ ପଟି ଆଉ ଏଠି ଚଲି ଦୁଇ ପଟ ସାଇଡ଼୍ ମୋର ଏଠି ଷ୍ଟିଚିଂ ହେଇଗଲା। ଆଉ ତାପରେ ଏବେ ଆମେ କ'ଣ ଲଗେଇବା? ତାପରେ ଏବେ ଭି ପଟି। ଏଚ୍ ପଟି ଲଗେଇ ସାରିଲା ପରେ ଚଲି ସହିତ ଆମେ ଏବେ ଲଗେଇବା ଭି ପଟି। ଭି ପଟି ଦେଖନ୍ତୁ, ମୁଁ ଏଠି ଗୋଟେ ପଟ ଯେତେବେଳେ ଏଚ୍ ପଟି ଆପଣ ନା ଭି ପଟିଟା ଲଗେଇବେ ନା, ଗୋଟେ ପଟ ମନେ ରଖିନିଅନ୍ତୁ, ହାଫ୍ ଇଞ୍ଚ ଉପରକୁ ନେଇକି, ହାଫ୍ ଇଞ୍ଚ ଉପରକୁ ନେଇକି ସିଲେଇଟି ଅସ୍ତ୍ର ଦେଇକି ଆଉ ମାନେ ଷ୍ଟିଚିଂ କରିବେ। କାରଣ ଚଲି ମାନେ ଭି ପଟିଟା ଆମର ସେପ୍ ଆସିବନି। ଯଦି ସମାନ ଭାବରେ ଆମେ ନେଇଯିବା ନା, ଭି ପଟି ଆମର ସେପ୍ ଆସିବନି। ଦେଖନ୍ତୁ, ମୁଁ ଏଠି ପୁରା ଭଲ ଭାବରେ ସେପ୍ କରିକି ରଖିଛି। ହାଫ୍ 1.5 ଇଞ୍ଚରେ, ଆପଣ ହାଫ୍ ଇଞ୍ଚରେ ନେଇପାରିବେ, 1.5 ଇଞ୍ଚରେ ନେଇ। ତାପରେ ଏଠି ମୁଁ ବଟମ୍ ପଟି, କାଚ ପଟି ଆଣ୍ଡ ବଟମ୍ ପଟି ଏଠି ଲଗେଇ, ଏଠି କାଚ ପଟି ମୁଁ ଲଗେଇ ଦେଇଛି। ତା ତଳକୁ କାଚ ପଟି ଲଗେଇ ସାରିଲା ପରେ ଏଠି ମୁଁ ତଳ ପଟି ମଧ୍ୟ ଅସ୍ତ୍ର ଦେଇକି ମୁଁ ଏଠି ଲଗେଇଦେଲି। ତାପରେ ଏଠି ଯେହେତୁ ଏଟା ଅଛି ହୁକ ସିଷ୍ଟମ୍ ନୁହେଁ ନା, ବଟମ୍ ସିଷ୍ଟମ୍। ତା କିନ୍ତୁ ମୁଁ ଏପଟୁ କାଚ ପଟି ଲଗେଇ ଦେଇଛି। ଏବେ ବଟମ୍ ପଟି ଏପଟ ସାଇଡ଼୍ ଲେଖା ଲଗେଇ ଦେଇଛି। ତା ସହିତ ତଳକୁ ମଧ୍ୟ ପଟି ମଧ୍ୟ ଅସ୍ତ୍ର କପଡ଼ା ଦେଇକି ମୁଁ ପଟି ବି ମଧ୍ୟ ଲଗେଇ ଦେଇଛି। ଆଉ ଆପଣମାନଙ୍କ ଯେମିତି କଷ୍ଟମର ଦେଇଛି, ସେମିତି ସାଇଜ୍ରେ ଯଦି ଆପଣ ହୁକ ଲଗେଇବାର ଅଛି, ହୁକ ବି ଆପଣ ଲଗେଇ ପାରିବେ। ଏଇଟା ମୋର ଯେହେତୁ ବଟମ୍ ପାଇଁ କଷ୍ଟମର କହିଥିଲେ, ମୁଁ ଏଇଟା ବଟମ୍ ଲଗେଇ ଦେଇଛି। ଆଉ ତା ତଳେ ହେଉଛି ମୁଁ ଏଠି ପାଇପିଂ କରିଦେଇଛି ସେଇ ଅସ୍ତ୍ର କପଡ଼ାରେ। ଦେଖନ୍ତୁ, ମୁଁ ଏଠି ସିଲେଇ କରିଦେଇକି ଅସ୍ତ୍ରକୁ ତାକୁ ପାଇପିଂ ମଧ୍ୟ କରିଦେଲି।
ଦେଖନ୍ତୁ, ମୋର ଏଠି କାଚ ପଟି ଆଉ ବଟମ୍ ପଟି ପରଫେକ୍ଟ ହେଇଯାଇଛି। ମୁଁ ତାପରେ ଏଠି ମଝିରେ ସିଲେଇ ପକେଇଦେଲି। ଆପଣମାନେ ପିନ୍ ଯଦି ଥିବ, ଆପଣମାନେ ଲଗେଇ ପାରିବେ। ଯେହେତୁ ମୋର କଷ୍ଟମର ଅନୁସାରେ ବ୍ୟାକ୍ ସାଇଡ଼୍ଟି କ'ଣ ଥିଲା, ଷ୍ଟାଇଲିଶ ଥିଲା, ମୁଁ ବି ସେ ବ୍ୟାକ୍ ସାଇଡ଼୍ ଷ୍ଟାଇଲିଶଟିକୁ ମୁଁ ଭଲ ଭାବରେ କ'ଣ କଲି, ଅସ୍ତ୍ର ମଧ୍ୟ ଜଏଣ୍ଟ କରିଦେଇଛି। ଆପଣମାନଙ୍କ କଷ୍ଟମର ଅନୁସାରେ ଆପଣମାନେ ସିଲେଇ କରିପାରିବେ, କାରଣ ଯେଉଁଟା ଷ୍ଟାଇଲ୍ କହିଥିବେ, ଆପଣମାନେ ସେମିତି ବି କରିପାରିବେ। ମୋର କଷ୍ଟମର କିଛି ବ୍ୟାକ୍ ସାଇଡ଼୍ କିଛି ଷ୍ଟାଇଲ୍ ଅଲଗା ଥିଲା। ମୁଁ ଏଠି ବ୍ୟାକ୍ ସାଇଡ଼୍ ମୁଁ ସେଇ ଅନୁସାରେ ଷ୍ଟିଚିଂ କରିଦେଇଛି। ତାପରେ ଏଠି ମୋର ହାତ ମଧ୍ୟ କଷ୍ଟମରଙ୍କର ଷ୍ଟାଇଲିଶ ଥିଲା। ଏଇଟା ଷ୍ଟାଇଲଟି ବହୁତ ଭଲ ଲେଖା ଲାଗିଲା, ସେଥିପାଇଁ କଷ୍ଟମର କହିଥିଲେ। ଆଉ ଦେଖନ୍ତୁ, ମୋର ଷ୍ଟାଇଲଟି, ହାତ ଷ୍ଟାଇଲଟି ସେମିତିଆ ଅସ୍ତ୍ର ଦେଇକି ସେମିତିଆ ଷ୍ଟିଚିଂ କରିବେ, ପ୍ଲସ୍ ହାତର ଷ୍ଟାଇଲ୍ ଯେମିତିଆ ଥିବ, ସେମିତି ଆପଣମାନେ ଷ୍ଟିଚିଂ କରି କଟିଂ କରିବେ। ମୋର ଦେଖନ୍ତୁ, ଏଠି ମୋର ଯେମିତି ଷ୍ଟାଇଲ୍ ଥିଲା, ସେତେ ପ୍ରଥମେ ଷ୍ଟିଚିଂ କଲି, ତାପରେ ମେନ୍ କପଡ଼ାକୁ କଟିଂ ଅଛି। ଯେ ଫାଷ୍ଟ ପ୍ରଥମେ ଅସ୍ତ୍ର କପଡ଼ାକୁ କଟିଂ କରିବେ, ତାପରେ ଷ୍ଟିଚିଂ କପଡ଼ାକୁ ଷ୍ଟିଚିଂ କରିସାରିଲା ପରେ ମେନ୍ କପଡ଼ାକୁ କଟିଂ କରିବେ। ଦେଖନ୍ତୁ, ମୁଁ ଏଠି କଟିଂ କରିକି ମୁଁ ଏଠି ନଉଟେଇ ଦେଇଛି। ମୋର ଦେଖନ୍ତୁ, ସେପ୍ଟି କେମିତି ଆସିଲା, ମାନେ ବ୍ଲାଉଜର ହାତ ଷ୍ଟାଇଲଟି କେମିତି ଯାଉଛି। ସେ ହାତ ଟିକେ ଷ୍ଟିଚିଂ କରି ନଉଟେଇ ଦେଇକି ତାର କଷ୍ଟମର ଲେସ୍ ଥିଲା, ଲେସ୍ ଷ୍ଟାଇଲ୍ କହିଥିଲେ। ଦେଖନ୍ତୁ, ମୁଁ ଏଠି ମଧ୍ୟ ଲେସ୍ ଷ୍ଟିଚିଂ କରିଦେଇଛି ଭଲ ଭାବରେ। ତ ଆପଣମାନେ ଯେମିତି କଷ୍ଟମର କହିଥିବେ, ଆପଣମାନେ ସେମିତି ହିଁ ସିଲେଇ କରିବେ, ହେଲା। ମୋ ଭିଡ଼ିଓ ଦେଖି ଆପଣମାନେ କହିବେନି ମୁଁ ଏମିତିଆ ସିଲେଇ କରିବି। ଆପଣଙ୍କ ଇଚ୍ଛା, ଯଦି କଷ୍ଟମର ଏମିତିଆ ଷ୍ଟାଇଲରେ କହିଥିବେ, ଆପଣମାନେ ସେମିତିଆ ଷ୍ଟାଇଲରେ ହିଁ ସିଲେଇ କରିପାରିବେ। ଦେଖନ୍ତୁ, ଷ୍ଟିଚିଂ କରିସାରିଲା ପରେ ମୋର ଯେହେତୁ କଷ୍ଟମର ଅନୁସାରେ ଷ୍ଟାଇଲ୍ ଥିଲା, ଏଠି କିଛି ଗୋଟେ ଅଲଗା ଷ୍ଟାଇଲ୍ ଥିଲା, ନୂଆ ଷ୍ଟାଇଲ୍ଟି। ମୋତେ ବହୁତ ସୁନ୍ଦର ଲାଗିଲା ଏଇ ଷ୍ଟାଇଲ୍ଟି। ଆଉ ପ୍ରଥମ ଥର ଏଇ ଷ୍ଟାଇଲ୍ଟି କରିଥିଲି କଷ୍ଟମରଙ୍କର, କିନ୍ତୁ କଷ୍ଟମର ବହୁତ ଖୁସି ହେଇଯାଇଥିଲେ। ଦେଖନ୍ତୁ, ମୋର ଏ ଷ୍ଟାଇଲ୍ଟି କେମିତି ଆପଣମାନଙ୍କୁ ଲାଗୁଛି, ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗିଥିଲା। ଆଉ ଯିଏ କଷ୍ଟମର ଏ ଲୁଗାଟି ଦେଇଥିଲେ ମୋତେ, ତାଙ୍କୁ ବି ସିଏ ବହୁତ ଖୁସି ହେଇଯାଇଥିଲେ। ଦେଖନ୍ତୁ, ଏ ଷ୍ଟାଇଲ୍ଟି କେମିତି ଆପଣଙ୍କୁ ଲାଗୁଛି? ବହୁତ ବଢ଼ିଆ ଲାଗୁଥିଲା ଏ ଷ୍ଟାଇଲ୍ଟି। ତ ଏଠି ଏବେ ଆମର ହାତ ଷ୍ଟିଚିଂ ତ ସରିଲା। ଏବେ ହେଉଛି ଆମର ନେକ୍ସଟ, ମାନେ ବେକଟି ଆମେ ପାଇପିଂ କରିବା। ପଛପଟେ ତ ମୁଁ ସେମିତିଆ ଲେସ୍ ଦେଇଥିଲି। ଏଇଟା ହେଉଛି ଫ୍ରଣ୍ଟ ପଟଟି ପାର୍ଟଟି। ମୁଁ ଏଠି ପାଇପିଂ ଦେଇଦେଇଛି, ପାଇପିଂ ମଧ୍ୟ ସିଲେଇ କରିଦେନି। ଏବେ ହେଉଛି ବ୍ୟାକ୍ ଆଉ ନେକ୍, ବ୍ୟାକ୍ ଆଉ ଫ୍ରଣ୍ଟ ପାର୍ଟଟିକୁ ଆମେ ଏବେ ଜଏଣ୍ଟ କଲେ ବେକ। ଦେଖନ୍ତୁ, ମୁଁ ଏଠି ଜଏଣ୍ଟ କରି ନଉଟେଇ ଦେଇଛି, କାରଣ ମୋର ଏଠି ତ ଆପଣମାନଙ୍କୁ କହିଛି ଫାଷ୍ଟରୁ, ମୋର ହେଉଛି ଇଣ୍ଟରଲକ୍ ମେସିନ୍ ନାହିଁ, ସେଥିପାଇଁ ମୁଁ ସବୁ କିଛି ନଉଟେଇ ଦେଉଛି। ଏଠି ମୋର ହାତ ମଧ୍ୟ ଜଏଣ୍ଟ କରିଦେଉଛି। ହାତ ଜଏଣ୍ଟ କରିସାରିଲା ପରେ ମୋର ଦେଖନ୍ତୁ, ବ୍ଲାଉଜଟି ପୁରା ଫିନିସିଂ ହେଇଯାଇଛି। ଓ ଆପଣମାନଙ୍କୁ ଏଇ ଷ୍ଟାଇଲଟି କେମିତି, ବ୍ଲାଉଜଟି କେମିତି ଲାଗୁଛି, ପ୍ଲିଜ୍ ନିହାତି ଭାବରେ କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ପ୍ଲିଜ୍ ସ୍କିପ୍ ନ କରିକି ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୋର ଷ୍ଟାଇଲଟି ପୁରା ଦେଖନ୍ତୁ, ଇଏ ମାନେ କଷ୍ଟମର ଅନୁସାରେ ଥିଲା। ମୋର କେତେ ସୁନ୍ଦର ଫ୍ଲାୱାର, ମାନେ ଲୁଗାରେ ଫୁଲ କରିକି କେତେ ସୁନ୍ଦର ମୋ ହାତ ଷ୍ଟାଇଲଟି ଏଠି। ଦେଖନ୍ତୁ, ମୋ ବ୍ଲାଉଜ ପୁରା ପେଣ୍ଟିଂ।